ଓଭର। ହଉ, ଆମେ ଗତକାଲି ଗଣିତର ଯୋଉ ଭଗ୍ନାଂଶର ମିଶାଣ ଫେଡ଼ାଣ ଦିଟା ମୁଁ କରେଇ ଦେଇଥିଲି। ଆଜି ଆମେ ଦେଖିବା ତା ପର ପ୍ରଶ୍ନମାଳାର, ସେଇ ପ୍ରଶ୍ନର ତା ପର ନମ୍ବର 3 ନମ୍ବର, 7 ଖ 3 ନମ୍ବର, ଅଭ୍ୟାସ ପାଠ 7 ଖ। ଅଭ୍ୟାସ ପାଠ 7 ଖ 3 ନମ୍ବର, ଶୂନ୍ୟସ୍ଥାନ ପୂରଣ କର ଦେଇଛି। ମୁଁ କହିଥିଲି କ୍ରମ ବିନିମୟ 5ରେ 4 ଗୁଣିଲେ ଯାହା, 4ରେ 5 ଗୁଣିଲେ ସେୟା, ଭଗ୍ନାଂଶରେ ମଧ୍ୟ ସେଇ ନିୟମ ଲାଗୁ ହେଲା। ତ ଦିଟା ଭଗ୍ନାଂଶ ଗୁଣିଲେ ବି ପଟ ବଦଳେଇଲେ ସେ ମଧ୍ୟ ଗୁଣଫଳ ସମାନ ହବ। ତେଣୁ ଏଠି 1 ନମ୍ବର କର ହବ 10 11 ଗୁଣନ 12 13 ସମାନ 12 13 ଗୁଣନ 10 11। ପଟ ଖାଲି ବଦଳା ହେଇଛି, ଏଇଟା ହେଲା ଡ୍ୟାସଟା। ତାର ଖ ନମ୍ବର 3 ପୂର୍ଣ୍ଣ 1 ବ୍ୟକ୍ତ 2 ଗୁଣନ 1 ବ୍ୟକ୍ତ 5 ସମାନ 1 ବ୍ୟକ୍ତ 5 ଗୁଣନ ତା ପର ସଂଖ୍ୟାଟା ଏଇଟା 3 ପୂର୍ଣ୍ଣ 1 ବ୍ୟକ୍ତ 2, ଏଇଟାର ଡ୍ୟାସ୍। ଗ ନମ୍ବର 1 ବ୍ୟକ୍ତ 4 ଗୁଣନ 3 ବ୍ୟକ୍ତ 7 ଗୁଣନ 2 ବ୍ୟକ୍ତ 9 ସମାନ। ଦେଖ ତିନିଟା ସଂଖ୍ୟା ଗୁଣନ ଅଛି, କୋଉଟା ଦେଇଛି କୋଉଟା ଦେଇନି, ଯୋଉଟା ଦେଇନି ସେଟା ଲେଖିବ। 1 ବ୍ୟକ୍ତ 4 ଗୁଣନ 3 ବ୍ୟକ୍ତ 7 ଗୁଣନ ନାହିଁ କୋଉଟା 2 ବ୍ୟକ୍ତ 9ଟା ନାହିଁ, ଏଇଟା ହେଲା 2 ବ୍ୟକ୍ତ 9। ସେ ସମାନ 3 ବ୍ୟକ୍ତ 7 ଗୁଣନ 2 ବ୍ୟକ୍ତ 9 ଗୁଣନ ନାହିଁ କୋଉଟା 3 7 2 ବ୍ୟକ୍ତ 9 ଦେଇଛି, 1 ବ୍ୟକ୍ତ 4ଟା ନାହିଁ, ତେଣୁ ଏଠି ହେଲା 1 ବ୍ୟକ୍ତ 4, ଏଇଟା ଡ୍ୟାସ୍, ଏଠି ଏଇଟା ଡ୍ୟାସ୍। ଗ ନମ୍ବର ଗଲା, ବର୍ତ୍ତମାନ ଘ ନମ୍ବର 3 ବ୍ୟକ୍ତ 5 ଗୁଣନ 2 ପ୍ଲସ୍ 2 ଯୁକ୍ତ 1 ବ୍ୟକ୍ତ 3 ସମାନ 3 ବ୍ୟକ୍ତ 5ରେ 2 ଗୁଣା ହବ ଆଗ, 3 ବ୍ୟକ୍ତ 5 ଗୁଣନ 2 ଯୁକ୍ତ 3 ବ୍ୟକ୍ତ 5 ଗୁଣନ 1 ବ୍ୟକ୍ତ 3, 3 ବ୍ୟକ୍ତ 5 ଗୁଣନ 1 ବ୍ୟକ୍ତ 3। ଡ୍ୟାସ୍। ଆଚ୍ଛା, ବର୍ତ୍ତମାନ 3 ନମ୍ବର ସରିଗଲା। 3 ନମ୍ବରରେ କାହାର କୋଉଟା ଡାଉଟ୍ ଅଛି ଦେଖ। 3 ନମ୍ବରରେ ଯାହାର ଯୋଉଟା ଡାଉଟ୍ ଅଛି ମତେ ପଚାର। ହଁ, ଦେଖିନିଅ, 3 ନମ୍ବରରେ ଯାହାର ଯୋଉଟା ଡାଉଟ୍ ଅଛି ପଚାରିନିଅ। ଓକେ, 4 ନମ୍ବରକୁ ଆସିବା। 4 ନମ୍ବର, ଗୁଣଫଳ ନିର୍ଣ୍ଣୟ କର।
7 ଏଟା କଟା 7 ବିଭକ୍ତ 11 ଗୁଣନ 1, ଯେକୌଣସି ସଂଖ୍ୟାରେ 1 ଗୁଣିଲେ ସେଇ ସଂଖ୍ୟା ହୁଏ, ତେଣୁ 7 ବିଭକ୍ତ 11। ଖ ନମ୍ବର ସେଥିରେ ଆହୁରି ଅଛି, ସେଟା ହେଲା ଗୋଟେ। 15 ବିଭକ୍ତ 21 ଗୁଣନ 1, ସେଇ 15 ବିଭକ୍ତ 21। ହେଲା ଦିଟା। ଆଉ ଗୋଟେ, ଯେକୌଣସି ସଂଖ୍ୟାରେ 0 ଗୁଣିଲେ ଗୁଣଫଳ 0 ହବ, ତେଣୁ 3 ପୂର୍ଣ୍ଣ 1 ବିଭକ୍ତ 8 ଗୁଣନ 0 ସମାନ 0। ସେମିତି 16 ବିଭକ୍ତ 15 ଗୁଣନ 0, 16 ବିଭକ୍ତ 45 ଗୁଣନ 0 ସମାନ 0। ସବୁଟା ଦେଖାହେଲା ନା? ହଁ, ଦେଖାଯାଉଛି। ଏଟା ହେଲା କ ନମ୍ବର ଗଲା। ବର୍ତ୍ତମାନ ଖ ନମ୍ବର କରିବା। 4 ବିଭକ୍ତ 5 ଗୁଣନ 3 ବିଭକ୍ତ 8 ସମାନ 4 ଗୁଣନ 3 ବିଭକ୍ତ 5 ଗୁଣନ 8 ସମାନ 4 3 12 ବିଭକ୍ତ 5 40। ଏଇଟା କାଟି ପାରିବ, କୋଉଥିରେ କାଟି ପାରିବ? 4ରେ କାଟି ପାରିବ। 4 କାଟିଲା ଏଟା ହେଲା 3, ଏଟା 4 କାଟିଲା ହେଲା 10, ତେଣୁ 3 ବିଭକ୍ତ 10। ଖ ଗଲା। ଗ ନମ୍ବର 2 ବିଭକ୍ତ 3 ଗୁଣନ 3 ବିଭକ୍ତ 8। ଦେଖ, ଏଇ 3କୁ 3 କଟି ପାରିବ, 2ରେ 2 କାଟିଲା ଏଟା ହେଲା 1, ଏ ଦୁଇଟାକୁ କାଟିଲା ହେଲା 2ରେ 4, ତାହେଲେ ହେଲା 1 ବିଭକ୍ତ 4। ଗ ନମ୍ବର ଗଲା। ବର୍ତ୍ତମାନ ଘ ନମ୍ବର 8 ଗୁଣନ 1 ପୂର୍ଣ୍ଣ 2 ବିଭକ୍ତ 3 ସମାନ 8 ପୂର୍ଣ୍ଣ 8 ଗୁଣନ 3 କେ 3 2 5 ବିଭକ୍ତ 3 ସେ ସମାନ 8 ଗୁଣନ 5 ବିଭକ୍ତ 3, 8 ପଞ୍ଚା 40 ବିଭକ୍ତ 3, ଏଟା ହେଲା 13 3 39, ବଳିଲା 1 ବିଭକ୍ତ 3। ଘ ନମ୍ବର ଗଲା। ବର୍ତ୍ତମାନ ଅ ନମ୍ବର କରିବା, ମୁଁ ଏଟା ଲିଭଉଛି। ବର୍ତ୍ତମାନ ଅ ନମ୍ବର କରିବା। ଅ ନମ୍ବର 5 ବିଭକ୍ତ 6 ଗୁଣନ 3 ବିଭକ୍ତ 4 ଗୁଣନ 5 ବିଭକ୍ତ 8 ସମାନ। ଦେଖ କୋଉଟା କୋଉଟା କଟିବାର ଅଛି, 3କୁ 6ରେ କଟା ହେଇପାରିବ 2 ହବ, ଆଉ ଉପର ତଳ କଟିବନି। ତାହେଲେ 5 ପଞ୍ଚା ଉପରେ ହେଲା 5 ଗୁଣନ 5, ତଳେ ରହିଲା 2 ଗୁଣନ 4 ଗୁଣନ 8, 5 ପଞ୍ଚା 25 ବିଭକ୍ତ 2 8 5 64। 6 ନମ୍ବର 4 ପୂର୍ଣ୍ଣ 4 ବିଭକ୍ତ 7 ଗୁଣନ 3 ପୂର୍ଣ୍ଣ 7 ବିଭକ୍ତ 8। ଏ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା ମିଶ୍ର ଭଗ୍ନାଂଶକୁ। 4 7 28, 4 32 ବିଭକ୍ତ 7 ଗୁଣନ 8 3 24 7 31 ବିଭକ୍ତ 8, 31 ବିଭକ୍ତ 8। ବର୍ତ୍ତମାନ ଏ 32 ସହିତ 8 କଟା ହେଇପାରିବ, ଏଟା ହେଲା 4 ହବ। ତାହେଲେ ଉପରେ ରହିଲା 31 ଗୁଣନ 4, ତଳେ ରହିଲା 7, 4 କେ 4, 4 3 12, 124 ବିଭକ୍ତ 7 ହରିଲେ 7 କେ 7 ହେଲା 5 54, 7 7 49 ରହିଲା 49 5 ବିଭକ୍ତ 7। 6 ନମ୍ବର ଗଲା। ବର୍ତ୍ତମାନ 6 ନମ୍ବର, 6.2 ବିଭକ୍ତ 5, 6.2 ବିଭକ୍ତ 5 ଗୁଣନ 7.7 ବିଭକ୍ତ 8 ଗୁଣନ 8.7 ବିଭକ୍ତ 9, 8.7 ବିଭକ୍ତ 9 ସମାନ। ଏଇ ଭଗ୍ନାଂଶ ଗୁଡ଼ିକୁ ମିଶ୍ର ଭଗ୍ନାଂଶ ଗୁଡ଼ିକୁ ଅପ୍ରକୃତ କରିବା। 530 2 32 ବିଭକ୍ତ 5 ଗୁଣନ 856 7 63 ବିଭକ୍ତ 8 ଗୁଣନ 9 72 7 79 ବିଭକ୍ତ 9। ଦେଖିବା ବର୍ତ୍ତମାନ କୋଉଟା କୋଉଟା କଟିବ। ଏ 9 ସହିତ 63 କଟିବ, 9 7 63 ହବ 7। 8 ସହିତ 32 କଟିବ ହବ 4। ତାହେଲେ ଏଟା ଉପରେ କେତେ ହେଲା? 4 ଗୁଣନ 7 ଗୁଣନ 79 ବିଭକ୍ତ ତଳଟା ହେଲା 5 ହେଲା। କେତେ ହବଟା ଦେଖିବା। 428ରେ 79, 79ରେ 28 ଗୁଣିବା। 8 9 72 2 ନେଲା 7, 7 5 56, 7 63, 2 9 18ରୁ 8 ନେଲା 1, 7 2 14, 1 15, 2 8 3 11, 1 ନେଲା 1, 5 6 11, 1 12, 2 ନେଲା 1, 1 1 2, 2 2 1 2, 2 2 1 2 ବିଭକ୍ତ 5। ଏଇଟା ସମାନ ହର 5 ରହିଲେ କେତେ ହବ? 5 20 ହେଲା 2 21, 5 20 ହେଲା 1 12, 5 3 10, 2 ବିଭକ୍ତ 5। 5 20 2 21, 5 20 1 12, 5 3 10, 2 12। ବର୍ତ୍ତମାନ 6 ନମ୍ବର ପର୍ଯ୍ୟନ୍ତ, 4ର 6 ପର୍ଯ୍ୟନ୍ତ ସରିଗଲା। ଏଇଟା ସବୁଗୁଡ଼ା ଦେଖାଯାଉନି, କଟି ଯାଉଛି କିଛି। ଏ ଲାଷ୍ଟ ଧାରଟା କଟିଗଲା। ତାହେଲେ ତ ଅଧା ଅଧା ତମେ ଲେଖିପାରିବନି। 17 ପୂର୍ଣ୍ଣ ହଁ 17 ପୂର୍ଣ୍ଣ ଠିକ ଅଛି। ଆଚ୍ଛା, ତାହେଲେ ଏଇଟାକୁ ଚେଞ୍ଜ କରିଦେବା, ଆମେ ତଳ ଧାଡ଼ିକି ନେଇ ଆସିବା। ସମାନ 442.2 ବିଭକ୍ତ 5। ଏଟା ଲେଖିଦେବା। ଧରୁନି, ଦେଖାଯାଉନି, ହେଇଗଲା। ଏଇଟା ହେଲେ ଦେଖାଯିବ। ହଉ, ବର୍ତ୍ତମାନ ଆମେ ତା ପର ନମ୍ବରକୁ ଆସିବା। 4 ନମ୍ବର ସରିଗଲା, ବର୍ତ୍ତମାନ 5 ନମ୍ବର କରିବା। 4 ନମ୍ବର ଭିତରେ ଡାଉଟ କାର ଅଛି? 4 ନମ୍ବର ଭିତରେ ଡାଉଟ କାର ଅଛି? ଦେଖ, କିଛି ନାହିଁ, ସାଙ୍ଗେ ସାଙ୍ଗେ ପଚାରିବ। ଯାହାର ଯୋଉଟା ଡାଉଟ ସେଟା ସାଙ୍ଗେ ସାଙ୍ଗେ ପଚାରିବ, ଡେରି କଲେ ଅଡୁଆ ହେଇଯିବ, କାରଣ ମୁଁ ଲିଭେଇ ଦେବି, ଲାଭ ହେଇଯିବ। ବର୍ତ୍ତମାନ 5 ନମ୍ବର। 5 ନମ୍ବର ଠିକ ଭୁଲ ନିର୍ଣ୍ଣୟ କର। ଦେଖିବା କ କ 2 ବିଭକ୍ତ 7 ଗୁଣନ 3 ବିଭକ୍ତ 5 ସେମାନେ 2ରେ 3 ଗୁଣିବ, 7ରେ 5 ଗୁଣିବ, ଠିକ ଅଛି। 2 ଗୁଣନ 3 ବିଭକ୍ତ 7 ଗୁଣନ 5, ଏଇଟା ଠିକ ଅଛି। ଖ 2 ବିଭକ୍ତ 7 ଗୁଣନ 2 ପୂର୍ଣ୍ଣ 3 ବିଭକ୍ତ 5 ସମାନ, ଏଇଟା ହବା କଥା କଣ? ଦେଖ ୟାର କେତେ ହଉଛି, ବାଁ ପାଖରେ ଉତ୍ତର କେତେ, ଡାହାଣ ପାଖରେ ଉତ୍ତର କେତେ, ଯେ ସମାନ ହେଲା ଜାଣିବ, ଠିକ ଅଛି। ଆଉ ଆଚ୍ଛା, ଏଇଟା କେତେ ହବା କଥା? ହବା କଥା ଦେଖ କେତେ, 2 ବିଭକ୍ତ 7 ଗୁଣନ 5 3 10, 10 3 13 ବିଭକ୍ତ 5 ସମାନ 13, 2 ଗୁଣନ 13 ବିଭକ୍ତ 7 ଗୁଣନ 5 ସମାନ ହବା କଥା 26 ବିଭକ୍ତ 35। ଏଟା ହେଲା ବାଁ ପାଖରେ ଉତ୍ତର। ହଁ, ଆଚ୍ଛା, ଡାହାଣ ପାଖରେ ଉତ୍ତର ଦେଖିବା କେତେ? 1, ଏଟା ଦକ୍ଷିଣ ପାର୍ଶ୍ୱ। ସମାନ ଚିହ୍ନ ଡାହାଣ ପାଖଟା ଦେଖିବା, ସମାନ ଚିହ୍ନ ନାହିଁ। 1 ଗୁଣନ 2 ଗୁଣନ 2 ଗୁଣନ 2 ବିଭକ୍ତ 5 ଗୁଣନ 7 ସମାନ କେତେ ହେଲା? 2 3 4 3 8 କେ 8, ଏଟା 8 ତ 35। ଆଚ୍ଛା, ଏଇଟା 26 ତ 35, ସେଟା ହେଲା 8 ତ 35, ସମାନ ହେଲା। ତେଣୁ ଖ ନମ୍ବରଟା ଭୁଲ, ଖ ନମ୍ବର ଭୁଲ। ଅତଏବ ଏଠି ଲେଖିପାରିବ 2 ବିଭକ୍ତ 7 ଗୁଣନ 2 ପୂର୍ଣ୍ଣ 3 ବିଭକ୍ତ 5 ସମାନ 1 ଗୁଣନ 2 ଗୁଣନ 2 ଗୁଣନ 2 ବିଭକ୍ତ 5 ଗୁଣନ 7, ଏଇଟା ଭୁଲ। କାରଣ ଆମେ ଦି ପଟ ଯାକ କରିକି ଦେଖିଲେ ବାଁ ପାଖରେ ଉତ୍ତର କେତେ ହେଇଛି? 26 35। ଡାହାଣ ଏଇଟା ଲେଖିଦିଅ, ବାମ ପାର୍ଶ୍ୱ ଲେଖିଦିଅ, ଜାଣିପାରିଲେ ସହଜ। ଆଉ ଟିକେ ଛୋଟିଆ କରିଦଉଛି, ଏଟା ବାମ ପାର୍ଶ୍ୱ ଲେଖିଦବା, ବାମ ପାର୍ଶ୍ୱ। ବାମ ପାର୍ଶ୍ୱର ପ୍ରଶ୍ନ କଣ? 2 ବିଭକ୍ତ 7 ଗୁଣନ 2 ପୂର୍ଣ୍ଣ 3 ବିଭକ୍ତ 5 ସମାନ ଦେଖ, ବାମ ପାର୍ଶ୍ୱର ଉତ୍ତର ହଉଛି 26 35, ଦକ୍ଷିଣ ପାର୍ଶ୍ୱର ଉତ୍ତର ହେଲା 8 35, ଦିଟାକ ସମାନ ହେଲାନି। ତେଣୁ ଆମେ ତଳେ ଲେଖିପାରିବା ଏ ପ୍ରକାର କରିକି। ଆଚ୍ଛା, ତାପରେ ଆଉ ଗୋଟେ ସେମିତି ଦେଖିବା ଗ ନମ୍ବରଟା। ଯୋଉଟା ଭୁଲ ଠିକ ଅଛି ପ୍ରମାଣ କର ଦେଖେଇବ, ହଁ, ଏଇ ଟାଇପର କରିକି ଦେଖିବ। ଗ ନମ୍ବର, ବର୍ତ୍ତମାନ ଗ ନମ୍ବର ଦେଖ, ଆଗ ବାମ ପାର୍ଶ୍ୱଟା କରିକି ଦେଖ। ବାମ ପାର୍ଶ୍ୱ ସମାନ ଚିହ୍ନର ବାଁ ପାଖ, ବାମ ପାର୍ଶ୍ୱ କହିଲେ ସମାନ ଚିହ୍ନର ବାଁ ପାଖକୁ ବୁଝେଇବ। ଆଚ୍ଛା, ବର୍ତ୍ତମାନ ଦେଖିବା 4 ବିଭକ୍ତ 9, 4 ବିଭକ୍ତ 9 ଗୁଣନ 3 ବିଭକ୍ତ 8 ସମାନ 4 ଗୁଣନ 3 ବିଭକ୍ତ 9 ଗୁଣନ 8। ଏଟା ଏଠି କାଟୁନ, ଏଟା 2, ସବୁପରେ ହେଲା 3, ତଳ 9 3 18, ଏଟା ବି କଟିବ, ଏଟା ବି 3। ତାହେଲେ କେତେ ହେଲା? ଉପରଟା ରହିଲା 1, ତଳେ ରହିଲା 3 ଦୁନେ 6, 1 6। ଆରେ ଦକ୍ଷିଣ ପାର୍ଶ୍ୱ 1 ତ 6 ଅଛି, ତାହେଲେ ଏଇଟା ଠିକ ସମାନ। ଏଇଟା ହଉଛି ଦକ୍ଷିଣ ପାର୍ଶ୍ୱ, ଏଇଟା ଠିକ ଅଛି, ଏଇଟା ହେଲା ଠିକ। ଘ ନମ୍ବର ବାମ ପାର୍ଶ୍ୱ କର, 3 ବିଭକ୍ତ 2 ଗୁଣନ 1 ସମାନ 3 ଗୁଣନ 1 ବିଭକ୍ତ 2 ସମାନ 3 ବିଭକ୍ତ 2। ଆଉ 3 ତ 2 ତ ଦକ୍ଷିଣ ପାର୍ଶ୍ୱ ଦେଇଛି, ଆଉ ସେଇଟା ଦକ୍ଷିଣ ପାର୍ଶ୍ୱ ଠିକ ଅଛି। ତାହେଲେ ଦକ୍ଷିଣ ପାର୍ଶ୍ୱ, ଏଇଟା ଠିକ ଅଛି। 1 ନମ୍ବର, ଯେକୌଣସି ସଂଖ୍ୟାରେ ତ 0 ଗୁଣିଲେ 0 ଏଇଟା ଦେଇଛି। ଆଉ 4 1 7 ଗୁଣନ 0 ସମାନ ହେଲା 0, ଏଇଟା ଠିକ ଅଛି। 6 ନମ୍ବର, 8 1 13 ଗୁଣନ 0 ସମାନ ହେବା କଥା 0, କିନ୍ତୁ ଉତ୍ତର ଦେଇଛି 8 1 13। ଏଟା ହେଲା ବାମ ପାର୍ଶ୍ୱ, ବାମ ପାର୍ଶ୍ୱ 0 ଅଛି। ଆଉ ଦକ୍ଷିଣ ପାର୍ଶ୍ୱଟା ଦେଇଛି କେତେ? ଦକ୍ଷିଣ ପାର୍ଶ୍ୱ ଦେଇଛି 8 1 13। ଅତଏବ 8 1 13 ଗୁଣନ 0 ସମାନ 8 1 13, ଏଇଟା ଭୁଲ ହେଲା। 6 ନମ୍ବର, 6 ନମ୍ବର କର, ମୁଁ ଏଇଠି 6 କରିଦେଉଛି। 6 ନମ୍ବର, 9 ବିଭକ୍ତ 16, ବାମ ପାର୍ଶ୍ୱ ଏ କର, ବାମ ପାର୍ଶ୍ୱ 9 ବିଭକ୍ତ 16 ଗୁଣନ 16 ତ 9 ସମାନ 16କୁ 16 କଟିଲା, 9କୁ 9 କଟିଲା, ସମାନ ହେଲା 1। ଦକ୍ଷିଣ ପାର୍ଶ୍ୱ ଦେଇଛି କେତେ? ଦକ୍ଷିଣ ପାର୍ଶ୍ୱ ହେଲା 0। ଅତଏବ 9 ବିଭକ୍ତ 16 ଗୁଣନ 16 ତ 9 ସମାନ 0, ଏଇଟା ଭୁଲ। 5 ନମ୍ବର ସରିଗଲା, ବର୍ତ୍ତମାନ 6 ନମ୍ବର କରିବା। ଆଉ ତ ସମ୍ଭବ ହବନି। ହଉ ଠିକ ଅଛି, କାଲିଠୁ ଆମେ କରିବା 6 ନମ୍ବର। ଆଉ ତ ସମୟ ହେଇଗଲାଣି, କାରଣ ଆଜି କରିହବନି।
ଭାଇ।
ହଁ କହ, କିଏ କହୁଥିଲ ରେ?
ଭାଇ କାଲି ତ ପୂର୍ଣ୍ଣମୀ।
କାଲି ଛୁଟି, କାଲି ଛୁଟି, କାଲି ସ୍କୁଲ ଆମର ଛୁଟି ଅଛି, ତ ଆମେ କାଲି ସ୍କୁଲ ଆସିବୁନି।
ଭାଇ ପୁଣି ଥରେ ସୋମବାରରୁ ହବ।
ହଁ, ପୁଣି ସୋମବାର।